ଫ୍ରେଣ୍ଡସ୍, ଏଇଟା ମୋର ସେକେଣ୍ଡ ବ୍ଲଗ୍ ଭିଡ଼ିଓ। ଏ ଭିଡ଼ିଓଟା ବନେଇବାର ରିଜନ୍ ଏଇଟା କି ଆଜି ବାପାଙ୍କର ଅପରେସନ୍ ଅଛି। ସେଥିପାଇଁ ମୁଁ ଭାବିଲି ବାପାଙ୍କର ଆଜି ଅପରେସନ୍ ତ ଟିକେ ଆଜି ବି ଗୋଟେ ଭିଡ଼ିଓ କିଛି କରିଦେବା ଦେଖିବା ପାଇଁ। ଆଉ ଏମ୍ସ ମେଡ଼ିକାଲ ବି ମୋତେ ଦେଖେଇବାର ଥିଲା ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ, କାରଣ ବହୁତ ଲୋକ ବି ଏଠିକି ଆସୁଛନ୍ତି ଯେଉଁମାନେ ନେଟ୍ରେ ଖୋଜୁଛନ୍ତି ଏମ୍ସ ବିଷୟରେ। ସେଥିପାଇଁ ତାଙ୍କ ପାଇଁ ବି ଏ ଭିଡ଼ିଓଟା ବନେଇକି ୟୁଟ୍ୟୁବରେ ଛାଡ଼ିବାର ଥିଲା ଗୋଟେ ଏମ୍ସରେ ଭିଡ଼ିଓ। ସେଥିପାଇଁ ଏ ଭିଡ଼ିଓଟା ବନେଇଲି। ଆଜି ଏମ୍ସ ମେଡ଼ିକାଲ ସମସ୍ତଙ୍କୁ ଦେଖେଇବା ଆଉ ବାପାଙ୍କର ଅପରେସନ୍ ବି। ଶଲ୍ୟ ଚିକିତ୍ସା ସର୍ଜରୀ ୱାର୍ଡ଼, ଏଇଠି ଆମେ ରହୁଛୁ ଏବେ। ଆଉ ଏପଟେ ଗଲେ ଏମ୍ସର ପାର୍କିଂ, ଗାଡ଼ି ପାର୍କିଂ। ଆଉ ଦେଖିପାରୁଥିବେ ଏମ୍ସ। ଆଉ ଏଠି ବାଇକ୍ ପାର୍କିଂ। ଆଉ ମୋ ଗାଡ଼ିଟା ଏଇଠି ଥୁଆ ହେଇଛି, ଏଇଠି ଠିକ୍ ବ୍ଲାକ୍ କଲର୍। ଆଉ ଏଠି ଅଟୋ ଷ୍ଟାଣ୍ଡ। ଆଉ ସେପଟକୁ ଗଲେ କାର୍ ଷ୍ଟାଣ୍ଡ ଅଛି, ଦେଖାଯାଉନି କିନ୍ତୁ ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଏମ୍ସକୁ। ଆଉ ଗୋଟେ ସାମ୍ନା ପଟେ ବାଟ ଅଛି, ସେଇଟା ବି ଦେଖେଇଦେବି। କିନ୍ତୁ ଆଉ ଏଠି ଯେଉଁ ଦେଖିପାରୁଥିବେ ଏଇଟା କ୍ୟାଣ୍ଟିନ୍ ଖାଇବା ପାଇଁ। ଆଉ ସେପଟେ ବି ଆଉ ଗୋଟେ, ଆଉ ମଝିରେ ବି ଆଉ ଗୋଟେ ଅଛି। ପୁରା ୱାର୍ଡ଼ଟା ଦେଖିପାରୁଥିବେ, ଦେଖେଇ ଦେଉଛି ଏଇଠୁ। ଏଇଟା ଆଉ ଗୋଟେ, ସେଇ ଗୋଟେ ୱାର୍ଡ଼ କିନ୍ତୁ ଦୁଇ ପଟେ ଆଉ ଅଛି। ଆଉ ଏପଟକୁ ଆସିଲେ କାର୍ ଷ୍ଟାଣ୍ଡ, କାର୍ ପାର୍କିଂ ପାଇଁ ଦେଖାଯାଉଛି। ଆଉ ସେପଟ ଯେଉଁ ପାର୍କିଂଟା ଦେଖେଇଥିଲି ଗୋଟେ ଭିତରେ, ସେଇଟା ଡକ୍ଟରମାନଙ୍କ ପାଇଁ ଆଉ ଷ୍ଟାଫ୍ମାନଙ୍କ ପାଇଁ। ଏପଟେ ଏମର୍ଜେନ୍ସି ପେସେଣ୍ଟ ଯିଏ ଆକ୍ସିଡେଣ୍ଟ କେସ୍ ହଉ କିଛି ବି, ସେମାନେ ଏଠିକି ଆସନ୍ତି। ବହୁତ ବଡ଼ ମେଡ଼ିକାଲ। ଆଉ ଆଜି ବ୍ଲଗ୍ ଭିଡ଼ିଓଟା ମୁଁ ବନେଇଲା ପରେ ବୋଧେ କିଛି ପିଲା ଦେଖିକି ଭାବିବେ, ଆଉ ଆର ତ ବାପାଙ୍କର ଅପରେସନ୍ ଅଛି, ଆଉ ଇଏ ଏତେ ଟେନସନ୍ ଭିତରେ ବ୍ଲଗ୍ ଭିଡ଼ିଓ ବନଉଛି ବାପାଙ୍କର ଅପରେସନ୍ ଭିଡ଼ିଓ, ଅପରେସନ୍ ପାଇଁ। ଆଉ ସବୁ ଲୋକ ତ ଲୋକଙ୍କର କିଛିଟା ହାପି ମୁମେଣ୍ଟ ଯେତେବେଳେ ସେ ମୁମେଣ୍ଟକୁ କ୍ୟାପଚର୍ କରିବା ପାଇଁ ବ୍ଲଗ୍ସ ଭିଡ଼ିଓ ବନାନ୍ତି କି ଫଟୋ ଉଠାନ୍ତି। କିନ୍ତୁ ଲାଇଫ୍ରେ ବି ଏମିତି କିଛି ଦୁଃଖ ଟାଇମ୍ର ବି ଭିଡ଼ିଓ କରିକି ରଖିବା ଦରକାର ଯେ ଯେତେବେଳେ ଖୁସି ଟାଇମ୍ରେ ତାକୁ ଦେଖିକି ନିଜେ ମାନେ ଫିଲ୍ କରିପାରିବା ଆମେ ଏତେ କଷ୍ଟ ହେଇଥିଲୁ, ଏବେ ଠିକ୍ ହେଇଯାଇଛି, ସବୁ କିଛି ଠିକ୍ ଅଛି। ତାକୁ ଦେଖିବା ପାଇଁ କିଛିଟା ଦୁଃଖ ଟାଇମ୍ର ଭିଡ଼ିଓ ବି ବନେଇକି ରଖ। ଏଠି ରୋଗୀଙ୍କ ଜିନିଷ ରଖିବା ଜାଗା, ରୋଗୀ ପେସେଣ୍ଟର ହଉ କି ପେସେଣ୍ଟଙ୍କ ଲୋକ ଯିଏ ବି ରହିବେ, ଏଠି ତାଙ୍କ ବ୍ୟାଗ୍ ଫ୍ୟାଗ୍ ସବୁ ରଖନ୍ତି। କାହିଁକିନା ସେଠି ଆଲାଉ ନାହିଁ ରଖିବା ପେସେଣ୍ଟ ପାଖରେ। ପେସେଣ୍ଟ ପାଖରେ କିଛି ବି ରହିବନି। ଏଠି ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ସଫାସୁତୁରା ବି ରଖିଛନ୍ତି, ନହେଲେ ଲୋକ ବ୍ୟାଗ୍ ଫ୍ୟାଗ୍ ଥୋଇକି କେଉଁଠି ବି ଅସନା କରିଥାନ୍ତେ। ସେଥିପାଇଁ ଏଠି ସମସ୍ତେ ରଖନ୍ତି। ଆଉ ମୋ ବ୍ୟାଗ୍ ଏଠି ଥୁଆ ହେଇଛି ସବୁ, ଆମ ତିନିଟା ବ୍ୟାଗ୍। ମୁଁ ପୁରା ଗୋଟେ ଥାକ ନେଇଯାଇଛି ପୁରା, ଏଠି ମୋର ରହିବ, ଆଉ କାହାର ରହିବନି। ଡ୍ରେସ୍ ଚେଞ୍ଜ କରିବା ପାଇଁ ଆସିଥିଲି, ଫାଇନାଲ୍ ଡ୍ରେସ୍ ଚେଞ୍ଜ କରିଦେଇଛି। ବାପା ଏବେ ଓଟିକି ଯିବେ, 7:40ରେ ତାଙ୍କର ଓଟି ଅଛି। ଆଉ ଏ ବ୍ଲଗ୍ସ ଭିଡ଼ିଓଟା ବନେଇକି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ବାପାଙ୍କ ପାଖରେ ମମି ମୁଁ ଅଛୁ, କେହି ନାହାନ୍ତି। କାହିଁକିନା ମୋ ଦିଦି ଏବେ ପ୍ରେଗନେଣ୍ଟ ଅଛି, ତାର ଆଉ ମାସେ ପରେ ମୁଁ ମାମୁଁ ହେବାକୁ ଯାଉଛି। ଆଉ କ'ଣ, ଯେତେବେଳେ ଲାଇଫ୍ରେ ମାନେ ବହୁତ ଭାଙ୍ଗି ପଡ଼ିଥିବି, ଯେତେବେଳେ ମୋ ପାଖରେ କେହି ନଥିବେ ନା, ସେତେବେଳେ ବ୍ଲଗ୍ସ ଭିଡ଼ିଓଟା ଦେଖିବି। ଆଉ ସେତେବେଳେ ଭାବିବି ମୋ ପାଖରେ କେହି ନଥିଲେ, ଏତେ ବଡ଼ ବିପଦରୁ ମାନେ ମୋ ବାପାଙ୍କୁ ନେଇକି ଏଠି ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଠିକ୍ ହେଇକି ଆସିଛି ଘରକୁ। ଆଉ ସେସବୁ ବିପଦ କ'ଣ, ଆଠୁ ମେଡ଼ିକାଲଠୁ ଆଉ କିଛି ବି ବଡ଼ ନୁହଁ। ଏଠି ଯେଉଁ କଷ୍ଟ, 18-19 ଦିନ ହେଲାଣି ଆଜିକି ରହିଲୁଣି ଆମେ। ଦେଖିବା ଆଗକୁ କ'ଣ ହେଉଛି। ଯିବା ଏବେ ବାପାଙ୍କ ପାଖକୁ, ଯିବା ଏବେ ବାପାଙ୍କ ପାଖକୁ। ପୁରା ୱାର୍ଡ଼ ଦେଖିପାରୁଥିବେ। ଏଠି ମୋର ଦୁଇ ଜଣ ଭାଇ, ଯିଏକି ଅତି ମୋ ସାଙ୍ଗେ କ୍ଲୋଜ୍ ଏ ଭାଇ, ଆଉ ଇଏ ମେଡ଼ିକାଲରେ ଜଣେ ଭାଇ ମୋର ବହୁତ ମୋତେ ହେଲ୍ପ କରିଛନ୍ତି ଆଉ କରୁଛନ୍ତି ବି। ଏଇଟା ରିସେପସନ୍ କାଉଣ୍ଟର।
ଏଠି ବାପା, ମମି। ମମି ମୋଡ଼ୁଛନ୍ତି ବାପାଙ୍କୁ। ଆମେ ଏଇଠି ରହିଛୁ, 25 ନମ୍ବର ବେଡ଼୍। ବାପା ଶୋଇପଡ଼ିଛନ୍ତି, ସାଲାଇନ୍ ଲାଗିଛି, ଯିବେ ଆଉ ଟିକେ ପରେ ଉଠିକି। ଏବେ ଲିଫ୍ଟରେ ଏବେ ଆମେ ଯିବା ତଳକୁ। ଦେଖିପାରୁଥିବେ, ମୁଁ ଗୋଟେ ଆମ୍ବ ଗଛ ସାଇଡ଼୍ରେ ଆସିକି ଭିଡ଼ିଓ କରୁଛି, କାହିଁକିନା ଲୋକମାନେ ଯିବା ଆସିବା କରୁଛନ୍ତି, ମୋତେ ଖରାପ ଲାଗିବ ଟିକେ। ମୁଁ ଏତେ ଭଲ ଲାଗେନି ଲୋକଙ୍କ ଆଗରେ। ଆଉ ଯା ଆସିଛି ଏବେ ତଳକୁ ନେବା ପାଇଁ ଇଟିଲି ତରକାରୀ ବରିକା ନେବି ଟିକେ, ମମିଙ୍କର ମୋର ଖାଇବୁ। ଆଉ ଖାଇଦେଲା ପରେ ଏବେ ଆଉ ଖାଇପାରିବୁନି, ଓଟିକି ବାପା ଯିବେ, ଓଟି ବାହାରେ ଜଗିକି ବସିବାକୁ ପଡ଼ିବ। 7-8 ଘଣ୍ଟାର ଅପରେସନ୍ ଅଛି, ପୁଣି 4ଟା ବ୍ଲଡ଼ ଲାଗିବ, ସେଥିପାଇଁ ତ ଟାଇମ୍ ବହୁତ ଲାଗିବ ନା। ଆଉ ମଝିରେ ବି ଦେଖିବା, ଯଦି ଫାଙ୍କା ମିଳିବ ଆସିକି ଖାଇବା, କିନ୍ତୁ ଏବେ ଖାଇବାକୁ ନେଇକି ଖାଇଦେଉଛୁ ମମି ମୁଁ, ଆଉ ଯାଉଛୁ ଖାଇଦେବୁ। ଆଉ ହୁଏତ ଏ ବ୍ଲଗ୍ ଭିଡ଼ିଓଟା ମୋର ବହୁତ ବଡ଼ ହେଇଯାଇପାରେ, ଫିର୍ ବି ଦେଖିବେ, ଆଉ 15-20 ମିନିଟ୍ର ହେଇଯାଇପାରେ ଲାଗୁଛି। ଚାଲନ୍ତୁ ଯିବା, ଖାଇବା ଆଣିବା। ଇଆଡ଼େ ପୁରା ଲମ୍ବା ରାସ୍ତା ପଡ଼ିଛି। ସବୁବେଳେ ଚାଲିକି ଗଲାବେଳେ ଫୁଟପାଥର ହିଁ ୟୁଜ୍ କରନ୍ତୁ, କାହିଁକିନା ଏଠି ଗାଡ଼ି ଯିବା ଆସିବା କରୁଛି, କାଳେ କେତେବେଳେ କାହାର ବେଳା ଖରାପ ଥିବ, କେଉଁ ଗାଡ଼ି ବାଲା ଆସି ବାଡ଼େଇ ଦେବ, ତାର କିଛି ଠିକ୍ ନାହିଁ। ତା ଅପେକ୍ଷା ନିଜ ସୁରକ୍ଷା ନିଜ ହାତରେ, ଫୁଟପାଥ ହିଁ ୟୁଜ୍ କରନ୍ତୁ। ଏଠି ଗୋଟେ କ୍ୟାଣ୍ଟିନ୍ ଦେଖିପାରୁଥିବେ, ଆଉ ସେଠି ଆଉ ଗୋଟେ, ଏଠି ଆଉ ଗୋଟେ। ଏଠି ଦେଖିବା ଇଟଲି ବରା ମିଳୁଛି କି ନାହିଁ। ଏଠୁ ଟିକେଟ୍ ବିଲ୍ କଲା ପରେ ଯାଇକି ଏଠୁ ଯାଇକି ଖାଇବା ନେବେ। ଇଟଲି, ବରା, ଗୁଲୁଗୁଲା, ଉପମା ଯାହା ସବୁ ଅଛି, ଯାହା ଖାଇପାରିବେ। ଆଉ ବହୁତ ଭଲ ବି ଟେଷ୍ଟ ବି ଅଛି ଇଟଲିର ଆଉ ବରା ତରକାରୀର ବି। ଖାଇବା ନେଇସାରିଛେ, ଏବେ ଯିବା ପୁଣି ବାପାଙ୍କ ପାଖକୁ ଆଉ ଖାଇକି ରେଡ଼ି ହେଇଯିବା। କେତେବେଳେ ଉଠିକି ନେବେ ଠିକ୍ ନାହିଁ, ଦେଖାଯାଉ। ଚାଲ, ମୁଁ ଖାଇବା ନେଇକି ଆସିକି ଜଷ୍ଟ ପହଞ୍ଚିଛି ତ ବାପାଙ୍କୁ ଓଟିକି ନେବେ କହିଲେଣି। ଚାଲ ଖାଇଦେବା, ତାପରେ ତାଙ୍କୁ ଓଟିକି ନେଇକି ଯିବା। ସେ ଟିକେ ଶୋଇଛନ୍ତି, ଶୋଇପଡ଼ନ୍ତୁ। ସାଲାଇନ୍ ଖୋଲା ହେଉଛି, ବାପାଙ୍କୁ ଏବେ ଓଟିକି ନେବେ। ବାପା ଉଠି ପଡ଼ିଲେଣି। ବାପା, ମୁଁ ଆଣୁଛି ସାଲାଇନ୍, ଯିବା। ଏଇ ଯେଉଁ ସାଲାଇନ୍ କହିଲେଣି, ହ୍ୱିଲ୍ ଚେୟାର ଆଣୁଛି, ଯିବା ଓଟିକି। ହ୍ୱିଲ୍ ଚେୟାର ନେଇକି ଯିବା ବାପାଙ୍କୁ ଏବେ। ବାପା ଉଠିଲେଣି, ମାସ୍କ ପିନ୍ଧିବେ, ଯିବେ। ବାପାଙ୍କୁ ନେଇକି ଯାଉଛି ଏବେ ଓଟିକି। ଲିଫ୍ଟ ଭିତରେ ଓଟି ବାହାରେ ଆସିକି ପହଞ୍ଚି ଯାଇଛେ। ବହୁତ ଟେନସନ୍ ଲାଗୁଛି, ଦେଖିବା ଆଉ। ସମସ୍ତେ ଠାକୁର ଡାକୁଛି ମୁଁ, ସମସ୍ତେ ବି ଠାକୁରଙ୍କୁ ମୋ ପାଇଁ ଡାକ। ଭିଡ଼ିଓ ତ ବନା ପଡ଼ିଲା ବେଳକୁ ସମସ୍ତେ ଅଲରେଡ଼ି ଅପରେସନ୍ ସରିଯାଇଥିବ ଭିଡ଼ିଓ ପଡ଼ିଲା ବେଳକୁ, ଫିର୍ ବି ଭଲ ହେବା ପାଇଁ ତାଙ୍କୁ ଠାକୁରଙ୍କୁ ଡାକନ୍ତୁ।
ହଁ, ଡ୍ରେସ୍ ସବୁ ନେଇଯିବେ। ଫଟୋ ଉଠା ନା ମୋବାଇଲ।
ନା। ବାପା ଏବେ ଓଟିରେ ଅଛନ୍ତି। ଅଲରେଡ଼ି ହେଇଗଲାଣି 2 ଘଣ୍ଟା ପରେ ହେଇଗଲାଣି, ଓଟି ଗଲେଣି। ଦେଖାଯାଉ ଆଉ କେତେ ଟାଇମ୍ ଲାଗିବ। ଆମେ ୱେଟିଂ ଏରିଆରେ ମମିଙ୍କର ମୋର ବସିଛୁ। ମମି ସେଠି ବସିଛନ୍ତି ଆଉ ମୁଁ ଏଠି ଠିଆ ହେଇକି ଅପେକ୍ଷା କରିଛି। ଆଉ ଟିକେଟ୍ କରିବା ପାଇଁ ଏଠି ଲମ୍ବା ଲାଇନ୍ ପୁରା ଲାଗିଛି, ଦେଖିପାରୁଥିବେ। ଏଣ୍ଟ୍ରି ଏଇଟା ଭିତର ମେଡ଼ିସିନ ପାଇଁ। ଆଜି କ'ଣ ହେଇଛି କେଜାଣି, ମିଡ଼ିଆ ଭାଇମାନେ ଆସିଛନ୍ତି ମେଡ଼ିକାଲକୁ, ସବୁ ନ୍ୟୁଜ୍ ଚାଲିଛି। ଏବେ ମୁଁ ବାହାରକୁ ଆସିଛି। ବାହାରେ ଦେଖିପାରୁଥିବେ ମେନ୍ ଗେଟ୍ ଏଇଟା, All India Institute of Medical Science। ଦେଖନ୍ତୁ, ବର୍ଷା ଉଠେଇଛି, ବର୍ଷା ବି ହେଉଛି। ଆଉ ଗୋଟେ କଥା, କାଲି ମୋ ବର୍ଥଡ଼େ, ଆଉ ବର୍ଥଡ଼େରେ ବି ମେଡ଼ିକାଲରେ ବର୍ଥଡ଼େଟା ଏଥରକ ଚାଲିଯିବ। କାଲି 26/7ରେ ମୋ ବର୍ଥଡ଼େ, 26 ତାରିଖ କାଲି। ଭିଡ଼ିଓ ତ କେବେ ଅପଲୋଡ଼ ହେଇଯିବ ମୁଁ କହିପାରୁନି, କିନ୍ତୁ 26 ତାରିଖ ମୋ ବର୍ଥଡ଼େ। ଦେଖାଯାଉ, ଏ ବର୍ଷ ବର୍ଥଡ଼େ ତ କିଛି ସେଲିବ୍ରେଟ୍ ହେଇପାରିବନି। ଆଉ ସବୁ ବର୍ଷ ହୁଏ, ଏ ବର୍ଷ ତ ବାପାଙ୍କ ଦେହ ଖରାପ, ମେଡ଼ିକାଲରେ ଏଥରକ। ଆଉ ଦେଖିପାରୁଥିବେ। ଏଇଟା ତ ମେଡ଼ିକାଲ। ଆଉ ଏଇଟା ମେଡ଼ିକାଲରେ ଫ୍ରଣ୍ଟରେ ପାର୍କ ଫାର୍କ ହେଇଛି ଏଠି ଆଉ ସେପଟେ ବି। ଆଉ ଏତିକି ଦେଖାଉଛି, ଆଉ ବେଶୀ ଦେଖେଇଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଖାଲି ବାପା ଓଟିରୁ ବାହାରିଲା ପରେ ତାଙ୍କର କିଛିଟା ଭିଡ଼ିଓ କରିକି ପୋଷ୍ଟ କରିଦେବି। ତାପରେ ଭିଡ଼ିଓଟାକୁ ଆଉ ବେଶୀ ଟାଇମ୍ କରିବିନି, ଯେତିକି ଦେଖେଇ ପାଇଲି ଦେଖେଇଲି। ଆଉ ଦେଖିବା ପରେ କେବେ। ଆଉ ବାପାଙ୍କର ତ ଓଟିରୁ ବାହାରି ନାହାନ୍ତି ଏପର୍ଯ୍ୟନ୍ତ, 3 ଘଣ୍ଟା ହେଇଗଲାଣି। ଆଉ କେତେବେଳେ ବାହାରୁଛନ୍ତି ଦେଖାଯାଉ। ବାପା ବାହାରିଲା ପରେ କିଛିଟା ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିକି ସେତିକିବେଳେ ପୋଷ୍ଟ କରିଦେବି। ଆଉ ଏବେ ତ ଅଧା ଏଡ଼ିଟିଂ ସାରି ସାରିଲିଣି, ଆଉ ଯାହା ସୁଟିଂ ଅଛି ସାରିଦେଲା ପରେ ଯାହା ସୁଟ୍ କରିକି ପୋଷ୍ଟ କରିବି। ଆଉ ଅପରେସନ୍ ସରିଗଲା। ବାପାଙ୍କର ଅପରେସନ୍ ସରିଯାଇଛି, ବେଡ଼୍କୁ ଆସିଛନ୍ତି।